ବରଗଡ଼ ଜିଲ୍ଲା ବରପାଲି ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ସମସ୍ୟା। ଦୀର୍ଘ ଦିନ ଧରି ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ହନ୍ତସନ୍ତ ହେଉଛନ୍ତି ରୋଗୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ଦାବି ନେଇ ଅନେକ ସଂଗଠନ ଡାକ୍ତରଖାନା ମୁଖ୍ୟାଳୟରେ ଧାରଣା ଦେଇଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ବହୁତ ମହିଳା ବି ଆଉଛନ୍ ଇ ଜାଗାକେ। ଏତେ ବଡ଼ ହସ୍ପିଟାଲ ହେଇକିରି ପୁରା କେନ୍ସି ଡାକ୍ତର ନାଇଁ ଥିବାନୁ ଆମେ ହେଥିଲାଗି ବେଶୀକିରି ଅଭିଯୋଗ କରୁଛୁ।
ସରୋଜ ସେଠଙ୍କର ଟ୍ରାନ୍ସଫର ଯଦିଓ ଗୋଟେ ରୁଟିନ୍ ଟ୍ରାନ୍ସଫର ଅଛି, ପ୍ରମୋସନ ଭିତ୍ତିକ ଟ୍ରାନ୍ସଫର ଅଛି, ଆମର ଇନୁ ଗାଇନିକ୍ ଡକ୍ଟରର ବିକଳ୍ପ ବ୍ୟବସ୍ଥା ନେଇ କରିକିରି ସରୋଜ ସେଠଙ୍କୁ ଇ ଜାଗାରୁ ଛାଡ଼ବାର ଲାଗି ଆମେ ନେଇ ଚାହେଁବାର।
ପ୍ରତିଦିନ 10ଟା 15ଟା ଗାଇନିଂ କେସ୍ ଆସୁଛେ, 3ଟା 4ଟା CS ଆସୁଛେ। ସେତେ ଆମେମାନେ ଆଜି ଯେନ୍ ଟ୍ୟାକ୍ସି ମାଲିକ ସଂଘ ତାଙ୍କର କରିଛନ୍, ଆମେମାନେ ଆମ ଲାଇଫ୍ ଲାଇନ୍ ତରଫରୁ ହଉ, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ହଉ, ଆଉ ବି ଯେତିକି ଅନୁଷ୍ଠାନ ଅଛି ବରପାଲିର, ଆମେ ସମସ୍ତେ ସେଥିରେ ସାମିଲ ଅଛୁ।